ହେଲେ ଭାଇ, ମଙ୍ଗଳାଚରଣ ମାଧ୍ୟମରେ ବର୍ତ୍ତମାନ ଆମର ଯାହା କିଛି
ହଁ, ଠାକୁରଙ୍କୁ ଡାକିଲେ, ଠାକୁରାଣୀଙ୍କୁ ଡାକିଲେ।
ହଁ, ବର୍ତ୍ତମାନ ଆମର ବିଷୟବସ୍ତୁ ଉପରକୁ ଯିବା।
ହଁ,
ବର୍ତ୍ତମାନ ବିଷୟଟିଏ ହେବ ଚନ୍ଦ୍ରକଳା ସ୍ୱୟଂବର ବା ବିରାଳ ସେନଙ୍କର ବଧ।
କଣ ଭାଇନା? ଆଚ୍ଛା,
ତେବେ ଧୀର ସ୍ଥିର ମନରେ ଶୁଣେ।
କୋଉଠୁ ଆରମ୍ଭ ହବ, କୋଉଠି ସରିବ?
କେମିତି କହିଲେ?
ହଁ,
ଏଥୁ ଅନନ୍ତରେ ଯେ ବିଲଙ୍କ ଦେଶ ଅଗସ୍ତିଙ୍କ ପାଦ ପଦ୍ମେ କଲେ ଦୀପ, ଧୂପ ଦୀପ ନୈବେଦ୍ୟ ହେ ବସନ
ରାଜା କଲେ ଦିବ୍ୟ ପୂଜା, ଚାମର
ନାନା ଯତ୍ନେ ପୂଜା କଲେ ମୁନିଙ୍କ, ଦିବ୍ୟାସନେ ମୁନିଙ୍କୁ ବସାଇ କରପତ୍ର ଯୋଡ଼ି ରାଜା ବଚନ,
ମୁନିଙ୍କ ପୟର ବସାଇଲେ ନେଇ, ବଚନ ପୁଛଇ
ସାବଧାନେ ଶୁଣ ହେ ଅଗସ୍ତି ମୁନି।
ନିବର
ଆଚ୍ଛା ବଳେ ଗୋଟିଏ କଥା ପଡ଼ିଲା, ଚନ୍ଦ୍ରକଳା ବୋଲି କରି ସେ କାହାର,
ପଡ଼ିଲା ମନର, କାହାର କୁମାରୀ କିଏ ସେ ନେଲା ହରି,
କିଏ ତାକୁ ବିବାହ ହେଲା କିଏ? ଚନ୍ଦ୍ରକଳା ସ୍ୱୟଂବର କହିବ ବିସ୍ତାରୀ, ହେ କହିବ ବିସ୍ତାରୀ, ତବ ମୁଖ ଶୁଣିଲେ ମୁଁ ଯିବିଟି ନିସ୍ତ।
ତାରି ଭୋ ବିସ୍ତାରୀ ଯିବିଟି ନିସ୍ତରି। ରାମ ଗୋବିନ୍ଦ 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 ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ରାଜୀବ ଲୋଚନ।
ଗୋବିନ୍ଦ ରାମ ରାମ। ହଁ, ଦିନଙ୍ଗରେ ଅଗସ୍ତି ମୁନିଙ୍କ ଆଗରେ ବୈବସ୍ୱତ ମନୁ ପୁଚ୍ଛା କଲେ,
ହେ ମୁନିବର,
ମୋତେ ବର୍ତ୍ତମାନ ଚନ୍ଦ୍ରକଳାର ସ୍ୱୟଂବର ବିଷୟଟି ମୋତେ କହିବ। ଚନ୍ଦ୍ରକଳା କିଏ, କା ଝିଅ, କେମିତି ସ୍ୱୟଂବର ହେଲା, ମୋତେ ସେ ବିଷୟଟି କୁହ।
ହଁ, କା ଝିଅ? କୁହନ୍ତୁ।
ଅଗସ୍ତି ମୁନି କହିଲେ, ବାପରେ ଶୁଣ, ଦନ୍ତବକ୍ର ମାରି କୃଷ୍ଣ କାଳନ୍ଦୀ ବିଭା, ତାହାଙ୍କ ଗର୍ଭରୁ 10 ପୁତ୍ର
ହଁ, ହେଲେ ପୁତ୍ର ଜନମିଲେ,
ତାହାଙ୍କର ବଡ଼ ପୁତ୍ର ନାମ,
ନାମ ଚନ୍ଦ୍ରଧ୍ୱଜ,
ତାଙ୍କୁ କେଉଁଠାରେ ବିବାହ କଲେ
କଲେ ଚତୁର୍ଭୁଜ,
ସେଥିର କାରଣ ମୋତେ କହିବ ବିସ୍ତାରୀ, ହେ କହିବ, ତବ ମୁଖ ଶୁଣିଲେ ମୁଁ ଯିବିଟି ନିସ୍ତରି।
କହିବ ବିସ୍ତାରୀ, କହିବ ବିସ୍ତାରୀ, ଯିବିଟି ନିସ୍ତରି। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଆରତ ଭଞ୍ଜନ।
ରାମ। ହଁ, ହଉ। ଅଗସ୍ତି ମୁନି କହିଲେ, ବାପ ଧୀର ସ୍ଥିର ମନରେ ଶୁଣେ,
ହଁ, କଣ ସେ ରାଜା କୋଉଠର ରାଜା?
ଜୟନ୍ତିକ ଗଡ଼ ବୋଲି ଏକଇ ଭୁବନ, ଜୟସେନ ବୋଲି
ବଲି କରିଣ ତୈର ରାଜନ,
ଚନ୍ଦ୍ରକାନ୍ତି ବୋଲି ତାଙ୍କ ପାଟରାଣୀ ନାମ, ମାନ
ମାନ ମର୍ଦ୍ଦନ ବୋଲି ତାଙ୍କ ମନ୍ତ୍ରୀର ଯେ ନାମ।
ବ୍ରହ୍ମା ବଳେ ଅସୁର ମହାବଳିଆର,
କିଏ ସେ ଜୟସେନ ସୁର ଜୟନ୍ତୀ ଗଡ଼ର?
ସ୍ୱର୍ଗ ମର୍ତ୍ତ୍ୟ ପାତାଳେ କାହାକୁ ନାହିଁ ଡର।
ହଁ,
ଯେଉଁ ଦିନ ଅସୁର ସ୍ୱର୍ଗକୁ ଦିଏ ଧାଡ଼ି,
ପଳାନ୍ତି ଦେବଗଣ ସ୍ୱର୍ଗପୁର ଛାଡ଼ି।
ଦିନେ ଜୟସେନ ରାଜା ସଭା କରି ବସି ପଚାରିଲା, ମନ୍ତ୍ରୀ, ମୁଁ ପୃଥିବୀରେ ମହାବଳବାନ ହେଲି, କୁବେର ସମାନ ଧନରତ୍ନ ପରିପୂର୍ଣ୍ଣ, କୋଳରେ ମୋର ଯୋଡ଼ିଏ ନନ୍ଦନ ବୀରବାହୁ ବିରାଳ ସେନ।
ହେ ମନ୍ତ୍ରୀବର, ବଡ଼ ଲୋକ ହେଲି। ହଁ ହଁ,
ହଁ, କିନ୍ତୁ ଗୋଟିଏ କଥା ଅସୁବିଧା
ମୁଁ ବଡ଼ ଲୋକ କେମିତି ହେବି କୁହ?
ହେଲେ, କିନ୍ତୁ ମୁଁ ଅଳ୍ପ ଦିନ ମଧ୍ୟରେ ମରିଯିବି।
ମରିଯିବି।
ସାବଧାନେ ମନ୍ତ୍ରୀ ବର ଶୁଣ ମୋ ଉତ୍ତର, କାହାକୁ ସେବିଲେ ମୁହିଁ ଯେ ହୋଇବି ଅମର।
ଉତ୍ତର ଅମର।
ମନ୍ତ୍ରୀ କହିଲେ, ମଣିମା, ଯେବେ ପଚାରିଲ ରାଜା ମୋର ବଲ,
ହଁ, ମୋର ବଲ କର
ବ୍ରହ୍ମାଙ୍କୁ ସେବିଲେ ତୁମ୍ଭେ ହୋଇ।
ହୋଇବ ଅମର।
କହିଲେ, ଆପଣ ବ୍ରହ୍ମାଙ୍କୁ ସେବା କରନ୍ତୁ, ତାହେଲେ ଅମର ହେବେ।
କାହିଁକି ଭାଇନା?
ଅସୁରଙ୍ଗର ବଡ଼ ଦେବତା ହେଲେ ବ୍ରହ୍ମା, ମାରିବା ଦେବତା ହେଲେ, ଏଣୁକରି କହିଲେ ଆପଣ ଯଦି ବ୍ରହ୍ମାଙ୍କୁ ସେବା କରିବେ।
ଶିବ ସ୍ୱୟଂ ବିଷ୍ଣୁ ବୋଇଲେ ଆପଣ ଅମର ହେଇକିରି ଯୁଗ ଯୁଗ ପାଇଁ ବସିଥିବେ।
ହଁ, ସେତେବେଳେ ରାଜା କଣ କଲେ, ମନ୍ତ୍ରୀଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧି ଦେଲେ।
ହଁ, କହିଲେ ହେ ମନ୍ତ୍ରୀବର,
ଆଜିଠାରୁ ଆପଣ ଏ ଜୟନ୍ତିକ ଗଡ଼ ବୁଝନ୍ତୁ,
ମୋର ପ୍ରଜାମାନଙ୍କୁ ମୁଁ ଯେମିତି ପାଳୁଥିଲି ଆପଣ ସେହିପରି ପ୍ରଜାମାନଙ୍କୁ ପାଳିବେ।
ମୁଁ ଯାଉଛି ତପସ୍ୟା କରିବା ପାଇଁ,
ବ୍ରହ୍ମାଙ୍କ ନିକଟକୁ।
ଅମର ବର ମାଗି ଆଣିବି।
ହେଲେ ଯେତେବେଳେ ରାଜା ଯିବା ପାଇଁ ମନସ୍ଥ କଲେ,
ହେଲେ ବାପରେ, ଯେତେବେଳେ ରାଜା ଯିବା ପାଇଁ ଭାବିଲେ ତ ଘରେ ରାଣୀ ଅଛନ୍ତି ନା, ହେଲେ ଗଲାବେଳେ ତ ମାନେ ରାଜା ରାଣୀକି କହିକିରି ଯିବେ ନା।
ହଁ ନିଶ୍ଚୟ ଭାଇନା। ରାଜା କଣ ହେ, ଏବେ ତମେ ଯଦି କୁଆଡେ ଯିବ ତମ ସ୍ତ୍ରୀ କି କହିକିରି ଆଇବନି କି?
ହଁ ହଁ, ହଇରେ ଅଯୋଗ୍ୟ।
ହଁ ହଁ
ଏ ସମୟରେ ରାଜା ସେତେବେଳେ ରାଣୀଙ୍କ ଉପରେ ଯାଇ ପହଞ୍ଚିଗଲେ।
ହଁ, ଆଜି ମୁଁ ଗୋଟେ ଜାଗାକୁ ଯିବା ପାଇଁ ଆଗମନ କରିଛି,
କହିଲେ, ସଖୀରେ, ତପସ୍ୟା କରିବା ପାଇଁ ଯିବି।
ଏଣୁକରି
ରାଣୀ କହିଲେ, କାହିଁକି?
ଆମର କଣ ଅଭାବ
କୁବେର ସମାନ ଧନ ରତ୍ନ ପରିପୂର୍ଣ୍ଣ କୋଳରେ ଅଛନ୍ତି ମୋର,
ଅଛନ୍ତି ରାଜା ହେ ଯୋଡ଼ିଏ ନନ୍ଦନ
ଆପଣଙ୍କର କେଉଁ କଥା ଅସୁବିଧା ଅଛି, ଆପଣ ତପସ୍ୟା କରିବା ପାଇଁ ଯିବେ?
ଯିବେ।
ରାଜା କହିଲେ, ଏ ପୃଥିବୀ ପ୍ରଳୟ ହେଲା ପରେ ଯେମିତି ମୁଁ ଅମର ବର ଲାଭ କରିବା ପାଇଁ ଯିବି।
ଯିବି।
ସେତେବେଳେ ରାଣୀ ମୁହଁ ଟିକେ ଶୁଖେଇ ଦେଇ ବସିଲେ ରେ ଭାଇ।
କାହିଁକି ରାଣୀଙ୍କର ମନ ଦୁଃଖ ହେଲା?
ଆରେ ଅଯୋଗ୍ୟ, ରାଣୀଙ୍କର ମନ ଦୁଃଖ ମାନେ ରାଜା କହିଲେ, ରେ ସଖୀ, ମତେ ହସି କରି କଥା ପଦେ କହ।
କାହିଁକି ଯଦି ଭାଇନା ମୁଁ କୁଆଡେ ଯିବି?
ଯଦି ତୁ ହସି କରି କଥା ପଦେ ନ କହିବୁ, ମୁଁ କୁଆଡେ ଗଲେ ହେଲେ ମୋର ଶୁଭ ହେବ କି ରେ?
ଏଇଟା ସତ କଥା କି ଭାଇନା?
ହଁ।
ଯଦି ସ୍ୱାମୀ କୁଆଡେ ବିଦେଶକୁ ଯିବେ,
ସ୍ତ୍ରୀ ଯଦି ହସି କରି କଥା ପଦେ ନ କହିଲା, ସ୍ୱାମୀ କୋଉଠି ଗଲେ ତାର ମଙ୍ଗଳ ହେବ କି ରେ?
ତମ କଥା ଶୁଣିଲେ ନ ହସିବା ଲୋକ ବି ଅଧେ ହସିବେ।
କାହିଁକି ରେ ଅଯୋଗ୍ୟ?
କିଏ ଭାଇନା, ଜଣଙ୍କର ସ୍ୱାମୀ ବିଦେଶକୁ ଯିବା ପାଇଁ ବାହାରିଥିବ, ତାଙ୍କ ସ୍ତ୍ରୀଙ୍କର ପେଟ ବଥା କରୁଥିବ, ଶୁଣ୍ଠି ପୋଡ଼ିକିରି ଖାଉଥିବେ, ହେଲେ ମତେ ସେ ହସିକିରି କହିବେ କି?
ବାହାରିଥିବ, ହଇରେ ଅଯୋଗ୍ୟ, ସ୍ତ୍ରୀର ତ ପେଟ ବ୍ୟଥା କରୁଥିବ, ଶୁଣ୍ଠି ପୋଡ଼ିକିରି ଖାଉଥିବ, ସେ ସମୟରେ ସ୍ୱାମୀ ଯିବା ପାଇଁ କାହିଁକି ବାହାରିବ ରେ?
କିଏ ଭାଇନା, ଘରେ ଯଦି ଅସୁବିଧା ଥିବ, ପିଲା ଝିଲାକୁ ଭଲ ଭାବରେ ପୋଷି ପାରୁନଥିବ, ନହେଲେ ଭଲ ଚାକିରି ଖଣ୍ଡେ କରିନଥିବ, ହେଲେ ଭାଇନା ସେ ଯାଜନା ଆଡ଼େ କି କୁଆଡେ ଯିବା ପାଇଁ ସେ ଭାବିବ ନା ଆଉ।
ହେଲେ ସେତେବେଳେ ରାଜା ଗୋଟେ ପଦ କହିଲେ।
ରାଣୀ କି କହିଲେ, ରାଣୀ କି ବିଦାୟ ଦେଲେ, ରାଣୀ କହିଲେ ବିଦାୟ ଦଉଛନ୍ତି।
କେମିତି କହିଲେ? ଆରେ କନକ ଚମ୍ପା ବରନା ଥାଓ ଯାଉଛି,
କନକ ଚମ୍ପା ବରନା ଥାଓ ଯାଉଛି, କନକ ଚମ୍ପା ବରନା,
ହସି ବିଦା କର ମୁମେ ଲାଣି ହେଉଛି,
କନକ ଚମ୍ପା ବରନା ଥାଓ ଯାଉଛି, କନକ ଚମ୍ପା ବରନା।
ଆହୁରି କଣ କହିଲେ? ଗଣୁଥିବୁ ଅଳ୍ପ ଦିନ ପାଶୋରି ନ ଦେବୁ ଧନରେ,
ପାଶୋରି ନ ଦେବୁ ଧନ,
ତୁହି ମୋ ମଧୁ ଯୌବନ, ମୁଁ ମଧୁମାଛି,
କନକ ଚମ୍ପା ବରନା ଥାଓ ଯାଉଛି, କନକ ଚମ୍ପା ବରନା।
କହିଲେ ସଖୀ, ମତେ ଟିକେ ହସି କରି ବିଦାୟ ହେଲେ ରାଣୀ ସେତେବେଳେ ଗୋଟେ ପଦ କହିଲେ।
କର। ବାଧ୍ୟରେ ଭାଇନା କହିଲେ ଆଉ।
କେମିତି କହିଲେ? ଛାଡି ଯାଉଛ କାନ୍ତ ହେ, ମୁଁ କି କରିବି,
ଛାଡି ଯାଉଛ କାନ୍ଥ ହେ,
ଛାଡି ଗଲେ
ଗୁଣମଣି ଝୁରି ମରିବି,
ଛାଡି ଯାଉଛ
କାନ୍ଥ ହେ, ମୁଁ କି କରିବି, ଛାଡି ଯାଉଛ କାନ୍ଥ ହେ, ଛାଡି ଗଲେ କାନ୍ଥ ଗୋବର ମାଟିଲେ ଶିବି, ଛାଡି ଯାଉଛ କାନ୍ଥ ହେ।
କାନ୍ଥରେ ଅଯୋଗ୍ୟ?
ନାଇଁ, ତାଙ୍କର ଗୋଟେ କାନ୍ଥ ଛାଡିଗଲା ବୋଲି କହୁଛ ପରା ହେ।
ଆରେ ଅଯୋଗ୍ୟ,
ଯଦି କାନ୍ଥ ଛାଡିଗଲା ଗୋବର ମାଟି ଲେସିକିରି ସାଇଜ କରିଦବା ଆଉଥରେ।
ରାଣୀ କେତେ ହେଲେ ମଧ୍ୟ ତଥାପି ମନ ଦୁଃଖ ନାହିଁ, ବହୁତ ଦୁଃଖରେ ବସିଛନ୍ତି। ରାଜା କହିଲେ, ରେ ପ୍ରାଣ ବାନ୍ଧବୀ, ପ୍ରୀତିବତ୍ସଳା, ରାତି ପାଇଲେ ମୁଁ ତପସ୍ୟା କରିବା ପାଇଁ ଯିବି, ମତେ ଟିକେ ବିଦାୟ ଦିଅ।
ଦିଅ ବିଦାୟ, ବିଦାୟ ଦିଅ,
ହସି କରି ପଦ କଥା କହ। ରାଜା ସେତେବେଳେ ଗୋଟେ ପଦ କହିଲେ।
କଣ ବୋଲି?
କେମିତି କହିଲେ? କମଳ ଲୋଚନୀ କରିଛି
ମାନ,
କ୍ଷଣେ ରସିକ
ବୋଲଇ ବଚନ,
ଗଜଗମନା ଶୁଣ ଆରେ ଘନ କେଶିବାଳା ନୁହ ବିମନା, ମୁଁ
ବାମା, ତୋହରି ଦାସ, ମୁଁ ତୋହରି ଦାସ,
ଚମ୍ପା ବରନି ନ
କର ନିରାଶ,
ସ୍ୱଚ୍ଛନ୍ଦେ ସଖୀ କହୁଅଛି ଶୁଣ, ଜର ଜର କରେ
ମଦନ ବାଣ,
ଝିମିଟେ କେ ସଖୀ
ନ ପାରେ କହି,
ନିୟମ କରୁଛି ତୋ ଦେହ ଛୁଇଁ, ଟେକିବାରେ ଚାହାଁ,
ଟେକିବାରେ ଚାହାଁ,
କ୍ଷଣ ସୁନ୍ଦରୀ ଉଠି ହୁଅ
ସାହା।